ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର CUET Shantiniketan ବା ତୁମମାନଙ୍କର ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, ଠିକ୍ ଅଛି, ବିଶ୍ୱଭାରତୀ ଶାନ୍ତିନିକେତନ, ତ ସେଇଥିରେ ତୁମମାନଙ୍କର ମେରିଟ୍ ଲିଷ୍ଟ ଅଲରେଡ଼ି ଆସିସାରିଛି। ସମସ୍ତେ ଜାଣିସାରିଛ, କାଲିଠୁ ମେରିଟ୍ ଲିଷ୍ଟ ଆସିସାରିଲାଣି। ତ ତୁମମାନଙ୍କର କମେଣ୍ଟ ରହୁଥିଲା କି ମ୍ୟାମ୍, ମେରିଟ୍ ଲିଷ୍ଟ ଆସିସାରିଲାଣି, ଯେହେତୁ ଏଇଟା ସେଣ୍ଟ୍ରାଲର, ଆମେ ଟିକେ ଜାଣିପାରୁନୁ କେମିତି କ'ଣ ଏହାର ଆଡ଼ମିସନ୍ ପ୍ରୋସେସ୍ ରହିଛି, ଟିକେ କୁହନ୍ତୁ। ଠିକ୍ ଅଛି, କାହିଁକିନା ସତ କଥା ଏଇଟା, ମୋ ସମୟରେ ମୁଁ ତ ଟୋଟାଲ୍ ଜାଣିନଥିଲି CUET କ'ଣ ବୋଲି। ଯାହା ହଉ, ତୁମମାନେ ତ CUET କ'ଣ ଜାଣିକି ଏଣ୍ଟ୍ରାନ୍ସ ଦେଲଣି। ଠିକ୍ ଅଛି, ତ ତୁମମାନଙ୍କର ଆଡ଼ମିସନ୍ ପ୍ରୋସେସ୍ କେମିତି କ'ଣ ରହିଛି, ମୁଁ ଡିଟେଲ୍ସରେ କହିଦେବି। ଓକେ, ଯେଉଁମାନେ ସବୁ ସିଲେକ୍ଟେଡ଼୍ ହେଇଛ ବା ତୁମମାନଙ୍କର କେତେ ସାରା ମେରିଟ୍ ଲିଷ୍ଟ ଆସିଛି, କମ୍ବାଇନ୍ ୱାଇଜ୍ ହଉ ବା କ'ଣ, ତୁମମାନେ ସବୁ ଦେଖିସାରିଛ। ସେ ମେରିଟ୍ ଲିଷ୍ଟ ବି ଆମ ଟେଲିଗ୍ରାମ ଚ୍ୟାନେଲରେ ଅଲରେଡ଼ି ଅଛି। ଯେଉଁମାନେ ଏଯାଏଁ ଦେଖିନ, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ନଚେତ୍ ତୁମେମାନେ ଓଡ଼ିଆ ବିଭାଗ ପରିବାର ସର୍ଚ୍ଚ କରିକି ଆମ ଟେଲିଗ୍ରାମରେ ଜଏନ୍ ହେଇପାରିବ। ଠିକ୍ ଅଛି, ଓଡ଼ିଆ ବିଭାଗ ପରିବାର ସର୍ଚ୍ଚ କରିକି ଟେଲିଗ୍ରାମରେ ଜଏନ୍ ହେଇପାରିବ, ନଚେତ୍ ଟେଲିଗ୍ରାମରେ ମିସ୍ ରାଉତ ବି ସର୍ଚ୍ଚ କଲେ ଆସିଯିବ। ଓକେ, ୟା ସହିତ ଏଇଟା କନେକ୍ଟ ଅଛି, ତୁମେ ଜଏନ୍ ହେଇପାରିବ। ତ ଏବେ ଜାଣିବା କେମିତି କ'ଣ ତା'ର ଆଡ଼ମିସନ୍ ପ୍ରୋସେସ୍। ତୁମମାନଙ୍କୁ ଆଗରୁ ବି ମୁଁ ଡକୁମେଣ୍ଟ କଥା କହିଦେଇଛି CUETର ଆଉ CPETର। ଠିକ୍ ଅଛି, CPETର ରେଜଲ୍ଟ ଏଯାଏଁ ଆସିନି। କ'ଣ କରୁଛନ୍ତି CPETରେ, ମୁଁ କିଛି ବି ବୁଝିପାରୁନି ସତ କଥା ପିଲାମାନେ। ସେଥିପାଇଁ ତା ରିଲେଟେଡ଼୍ ମୁଁ ଏତେ ଭିଡ଼ିଓ ଆଣିପାରୁନି। କିନ୍ତୁ ବହୁତ ସାରା ପିଲାଙ୍କର CPETକୁ ନେଇକି କମେଣ୍ଟ ରହୁଛି। ଠିକ୍ ଅଛି, ଆଉ କ'ଣ କହିବି, ସେଇ ସମସ୍ତେ ସେ ଗୋଟେ କଥା କହିବେ, ୱେଟ୍ କର, ୱେଟ୍ କର। ତ ପିଲାମାନେ ଆଉ କେତେ ୱେଟ୍ କରିବେ? ସେମାନଙ୍କର ବି ତ ଗୋଟେ ଧୈର୍ଯ୍ୟ ଅଛି ନା। ଧୈର୍ଯ୍ୟ ହରା ପିଲାମାନେ ସବୁ ହେଇସାରିଲେଣି। ତ ଦେଖିବା, ପ୍ରଥମେ CUETର ଆଜି ଡିଟେଲ୍ସ ଆମେ ଜାଣିବା, ତାପରେ CPETର କ'ଣ କେମିତି ହେଉଛି, କ'ଣ ଆସୁଛି ତା'ର ରେଜଲ୍ଟ କି କ'ଣ ଜାଣିବା ପରେ, ଆସିଲେ ହିଁ ଜାଣିବା ନା, ନହେଲେ କେମିତି ଜାଣିବା? ଓକେ, ତ ଦେଖ ପିଲାମାନେ, ଯେଉଁମାନେ ସବୁ ବିଶ୍ୱଭାରତୀ ଶାନ୍ତିନିକେତନରେ ଆସିଛ, ମାନେ ତୁମମାନଙ୍କର ପଢ଼ିବାକୁ ଚାହୁଁଛ, ପୁରା 100% ତୁମମାନଙ୍କର ଅଛି, କାହିଁକିନା ସେ ପିଲା ବି CPET ନିହାତି ଦେଇଥିବେ। ଏଇଠି ତୁମମାନଙ୍କ ଭିତରେ ଗୋଟେ କନଫ୍ୟୁଜ୍ ସୃଷ୍ଟି ହେଇଯିବ। ଯେଉଁମାନଙ୍କର CPET ଭଲ ହେଇଥିବ, ତା ସହିତ CUETରେ ବି ମାନେ ଭଲ ର୍ୟାଙ୍କରେ ଆସିଛ, ଓକେ, ତ ତୁମେମାନେ ଡିସିସନ୍ ନେଇପାରିବନି କେଉଁଠି ପଢ଼ିବ ବର୍ତ୍ତମାନ ସେ ସମୟ। କିନ୍ତୁ ଭାବି ଚିନ୍ତିକି ତୁମେମାନେ ଡିସିସନ୍ ନିଅ କି CUET central ୟୁନିଭର୍ସିଟିରେ କରିବ ନା ତୁମେମାନେ CPET କରିବ। ଓକେ, ତ ଦେଖିବା ବର୍ତ୍ତମାନ ତୁମମାନଙ୍କର ଆଡ଼ମିସନ୍ର ପ୍ରୋସେସ୍ କେମିତି କ'ଣ ଅଛି। ଦେଖ ପିଲାମାନେ, ପ୍ରଥମେ ତ ଏଇଠି ମୁଁ କୃଷ୍ଣକୁ ବହୁତ ବହୁତ ଧନ୍ୟବାଦ ଜଣେଇବି, କାହିଁକିନା ତାକୁ ହିଁ ମୁଁ ପଚାରିଥିଲି, ଯେ କି ଏବେ ଶାନ୍ତିନିକେତନରେ ପଢ଼ୁଛି। ଠିକ୍ ଅଛି, ଆମର ବହୁତ ସାରା ପିଲା ଶାନ୍ତିନିକେତନରେ ପଢ଼ୁଛନ୍ତି, କୋରାପୁଟରେ ପଢ଼ୁଛନ୍ତି। ତ ତୁମମାନଙ୍କ ଯାହା ବି ଦରକାର ଅଛି, ତ ତୁମେମାନେ ତାଙ୍କ ସହିତ କଣ୍ଟାକ୍ଟ କରିପାରିବ। ଯାହା ଦରକାର ହେବ, ତୁମେମାନେ କଣ୍ଟାକ୍ଟ କରିପାରିବ। ସେମାନେ ଟେଲିଗ୍ରାମରେ ବି ଅଛନ୍ତି। ଦେଖ, ଫାର୍ଷ୍ଟ ଏମାନଙ୍କ CUET PG entrance 2026 admission process କେମିତି ରହିଛି। ର୍ୟାଙ୍କ ଲିଷ୍ଟ ପବ୍ଲିଶ ହେବା ପରେ, ଏଇଟା ଯେଉଁଟାକି ପୁରା ମାନେ ଲେଖିକି ଦେଇଛନ୍ତି ଆମର, ମୁଁ ତାଙ୍କୁ କହିଥିଲି କି ଲେଖିକି ଟିକେ ଦେବା ପାଇଁ କୃଷ୍ଣକୁ ମୋତେ। ମୁଁ ଯେହେତୁ ଟିକେ ବ୍ୟସ୍ତ ରହୁଛି କଲେଜରେ, ସେଥିପାଇଁ ମୁଁ କହିଲି ତୁମେ ଟିକେ ଲେଖିକି ମୋତେ। ତଥାପି ସେ କଲ୍ରେ ସବୁ କିଛି କହିଥିଲେ, ମ୍ୟାଡ଼ାମ୍, ଏମିତି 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 ସବୁ ପ୍ରୋସେସ୍ ରହିଛି। ମୁଁ କହିଲି ମୁଁ ଭୁଲି ଯାଉଛି, କାହିଁକିନା କଲେଜ କାମରେ, ତ ତୁମେ ଟିକେ ଲେଖିକି ଦେଇଦିଅ। ତ ସେ ଲେଖିକି ପୁରା ଏମିତି ଦେଇଛନ୍ତି। ର୍ୟାଙ୍କ ଲିଷ୍ଟ ପବ୍ଲିଶ ହେଲା ପରେ, ଠିକ୍ ଅଛି, ତୁମମାନଙ୍କର ଅଲରେଡ଼ି ର୍ୟାଙ୍କ ଲିଷ୍ଟ କାଲି ପବ୍ଲିଶ ହେଇସାରିଛି। 1ରୁ 55 ଭିତରେ ଥିବା କ୍ୟାଣ୍ଡିଡେଟ୍ ମାନଙ୍କର ପାଖକୁ ଇମେଲ୍ ଯାଏ। ଠିକ୍ ଅଛି, ଇମେଲ୍ ଯାଏ। ପେମେଣ୍ଟ 8000 ଭିତରେ କରିବା ପାଇଁ ଲିଙ୍କ୍ ମଧ୍ୟ ଦିଆଯାଇଥାଏ। ଦେଖ, ସେମାନଙ୍କ ବେଳକୁ ସେ କହୁଥିଲେ କେତେ, 7850 ନା 750, ଏମିତି କ'ଣ ଗୋଟେ ପେମେଣ୍ଟ ନେଇଥିଲେ ତାଙ୍କ ବେଳକୁ। ତ ତୁମ ବେଳକୁ ବି ସେଇ ସେମ୍। ସେ ସେଥିପାଇଁ ଏଠି ମେନସନ୍ କରିଦେଇଛନ୍ତି କି 8000 ଭିତରେ ବୋଲି। ସେଥିପାଇଁ ସେ ମେନସନ୍ କରିଦେଇଛନ୍ତି କି 8000 ଭିତରେ ତୁମମାନଙ୍କର ପେମେଣ୍ଟ ନେଇପାରନ୍ତି। ଆଉ ପେମେଣ୍ଟ କରିବା ପାଇଁ ହିଁ ସେମାନେ ତୁମମାନଙ୍କର ମେଲ୍କୁ ଗୋଟେ ଲିଙ୍କ୍ ଦେବେ। ଓକେ, ତୁମେ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ତୁମମାନଙ୍କର ଯଦି କିଛି ଫିଲ୍ଅପ୍ କରିବାର ଥିବ, କରିକି ତୁମେମାନେ ପେମେଣ୍ଟଟି କରିବ 8000 ଭିତରେ। ଏଇଟା ମନେ ରଖିଥାଅ। ଆଉ ସମସ୍ତେ ଟିକେ ଆଗୁଆ କଲେକ୍ଟ କରିକି ରଖିଥାଅ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ ଆଉ 1ରୁ 55 ର୍ୟାଙ୍କ ଭିତରେ ଅଛ। ଠିକ୍ ଅଛି, ତ ଏହି ପେମେଣ୍ଟ 2 ଦିନ ଭିତରେ କରିବାକୁ ପଡ଼ିବ, ଅର୍ଥାତ୍ ସେ ଯେବେ ଲିଙ୍କ୍ ଦେଇଥିବେ ତୁମକୁ, ବୁଝିପାରିଲ ତ? ଧରିନିଅ ତୁମମାନଙ୍କର କାଲି ବାହାରିଗଲା, ଆଜି କି ନହେଲେ କାଲି ତୁମମାନଙ୍କ ମେଲ୍କୁ ଲିଙ୍କ୍ ଗଲା, ତ ତୁମମାନଙ୍କର ସେଇ ଲିଙ୍କ୍ ଦେବାର 2 ଦିନ ଭିତରେ ତୁମମାନଙ୍କୁ ଏ ପେମେଣ୍ଟଟି କରିବାକୁ ପଡ଼ିବ। ତାପରେ କ'ଣ କହିଛନ୍ତି ନା, ପେମେଣ୍ଟ କରିବାର କିଛି ଦିନ ପରେ ବିଭାଗ ତରଫରୁ ଏକ ଅନଲାଇନ୍ ଗ୍ରୁପରେ ସେହି ପିଲାମାନଙ୍କୁ ଆଡ଼୍ କରି ସବୁ ଇନଫର୍ମେସନ୍, ଯେପରିକି ଆଡ଼ମିସନ୍, କେବେ ବିଶ୍ୱଭାରତୀକୁ ଆସିବେ, ଡକୁମେଣ୍ଟ ଇତ୍ୟାଦି ସୂଚନା ଦିଆଯିବ। ତ ଏଇଠି ସେ କହୁଛନ୍ତି କି ଯେଉଁ ପିଲାମାନେ ପେମେଣ୍ଟ କରିଥିବେ, ଓକେ, ଯେଉଁ ପିଲାମାନେ ପେମେଣ୍ଟ କରିଥିବେ 1ରୁ 55 ଭିତରେ, ତ ସେଇମାନଙ୍କୁ କ'ଣ କରିବେ ନା ସେ ଗୋଟେ ଗ୍ରୁପ୍ କ୍ରିଏଟ୍ କରିବେ। ଓକେ, ଗୋଟେ ତାଙ୍କର ବିଭାଗ ତରଫରୁ ଗୋଟେ ଗ୍ରୁପ୍ କ୍ରିଏଟ୍ କରିବେ ଆଉ ସେମାନଙ୍କୁ ସେଇଥିରେ ଆଡ଼୍ କରିବେ। ଆଉ ସେଇ ଗ୍ରୁପ୍ରେ ହିଁ ସେମାନେ କହିବେ କି ପିଲାମାନେ, ତୁମମାନଙ୍କର ଆଜି ଆଡ଼ମିସନ୍ ଅଛି କି କାଲି ଆଡ଼ମିସନ୍ ଅଛି କି କେଉଁ ଦିନ ଆଡ଼ମିସନ୍ ଅଛି, ପିଲାମାନେ କ'ଣ ଡକ୍ୟୁମେଣ୍ଟ ନେଇକି ଆସିବ, ଏଭ୍ରିଥିଙ୍ଗ ସବୁ କିଛି କହିବେ। କାହିଁକିନା ଯେହେତୁ ଏଇଟା ସେଣ୍ଟ୍ରାଲ୍ ୟୁନିଭର୍ସିଟିର ହେଇଯାଉଛି, ପିଲାମାନେ ଟିକେ କ'ଣ, ହଁ ଆମେ ପେମେଣ୍ଟ କରିବୁ, କିଛି ହେବନି ତ, ଏମିତି ଗୋଟେ ଡର ଆସିଯାଇଥାଏ। ତ ଦେଖି ଚାହିଁକି ପେମେଣ୍ଟ କରିବ। ତୁମେମାନେ ଯେଉଁ ମେଲ୍ ଦେଇଛ ଆଡ଼ମିସନ୍ ମାନେ ଆପ୍ଲାଏ ସମୟରେ, ତ ସେଇ ମେଲ୍କୁ ତୁମମାନଙ୍କର ଦେଖିବ କି ବିଶ୍ୱଭାରତୀ ଶାନ୍ତିନିକେତନ ତରଫରୁ ଗୋଟେ ମେଲ୍ ଆସିବ ଆଉ ସେଥିରେ ମେନସନ୍ ଥିବ କି ତୁମମାନଙ୍କର କେତେ ପେମେଣ୍ଟ କରିବାକୁ ପଡ଼ିବ। ସେଇ ଲିଙ୍କ୍ ଉପରେ, ସେ ଯେଉଁ ମେଲ୍ ଆସିଥିବ ତୁମମାନଙ୍କ ପାଖକୁ, ସେ ଲିଙ୍କ୍ ଉପରେ ଗୋଟେ ଲିଙ୍କ୍ ବି ଥିବ, ଲିଙ୍କ୍ ଉପରେ କ୍ଲିକ୍ କରିକି ତୁମମାନେ ପେମେଣ୍ଟ କରିବ। ଓକେ, କିନ୍ତୁ ଲିଙ୍କ୍ ଯେବେ ବି ଆସିବ ତା 2 ଦିନ ଭିତରେ କରିବ, ନହେଲେ ତୁମମାନଙ୍କର ପ୍ରୋବ୍ଲେମ୍ କିଛି ବି ହେଇପାରେ। ଠିକ୍ ଅଛି, ଯେହେତୁ ସେମାନେ ସେଇ 2 ଦିନ ଭିତରେ ସେଇ 55 ପିଲାଙ୍କର ଦେଖିବେ କି 2 ଦିନ ଭିତରେ କେତେ ପିଲା ପେମେଣ୍ଟ କଲେ। ବାକି ଯେଉଁମାନେ ନ କଲେ, ତାମାନେ ସେମାନେ ଇଣ୍ଟରେଷ୍ଟେଡ଼ ନାହାନ୍ତି ସିୟୁଇଟିରେ, ମାନେ ଯେଉଁମାନେ କି 55 ର୍ୟାଙ୍କ ଭିତରେ ଅଛନ୍ତି କିନ୍ତୁ ସେମାନେ ଇଣ୍ଟରେଷ୍ଟେଡ଼ ନାହାନ୍ତି କରିବା ପାଇଁ ସେଣ୍ଟ୍ରାଲ ୟୁନିଭର୍ସିଟି ବା ଶାନ୍ତିନିକେତନରେ। ଠିକ୍ ଅଛି, ତ ସେମାନେ କ'ଣ କରିବେ? 55 ପରେ ପୁଣି ଯେଉଁ ପିଲା ଥିବେ ତାଙ୍କୁ ହିଁ ମେଲ୍ ଦେବେ କି କ'ଣ କରିବେ? ତ ସେଇଥିପାଇଁ ଯେଉଁମାନେ 55 ର୍ୟାଙ୍କ ଭିତରେ ଅଛ ଆଉ ସିୟୁଇଟିରେ ଆଡ଼ମିସନ୍ କରିବାକୁ ଚାହୁଁଛ ବା ଶାନ୍ତିନିକେତନରେ ଆଡ଼ମିସନ୍ କରିବାକୁ ଚାହୁଁଛ ସିୟୁଇଟି ପିଜି, ତ ଲିଙ୍କ୍ ଆସୁ ଆସୁକା ତୁମମାନେ ପେମେଣ୍ଟ କରିଦେବ। ଆଉ ତୁମମାନଙ୍କର ଡିଟେଲ୍ସ ଯାହା ବି ଅଛି, ପେମେଣ୍ଟ କରିସାରିଲା ପରେ, ଗ୍ରୁପ୍ରେ ଜଏନ୍ ହେଲା ପରେ ତୁମମାନଙ୍କୁ ଜଣେଇବେ। ଠିକ୍ ଅଛି, ବାସ୍ ସେତିକି କହିଦେଲି। ଆଉ ଏଇଠି ମୋତେ ସିଏ ବି କହୁଥିଲେ କି ଯେଉଁମାନେ କାଟାଗୋରୀ ଏସ୍ ସି, ଏସ୍ ସି, ସେମାନଙ୍କୁ ଟିକେ ବେଶୀ ମାନେ କ'ଣ ପ୍ରାୟୋରିଟି ଦେବେ ବା ସେମାନଙ୍କର ଯଦି ଗୋଟେ ପିଲା ଧରିନିଅ ଏସ୍ ସି, ଏସ୍ ସି ର୍ୟାଙ୍କରେ ରହୁଛି, ଏସ୍ ସି, ଏସ୍ ସି, ଏସ୍ ସି କି ଏସ୍ ଟି ଯାହା ବି ତୁମମାନଙ୍କର କାଟାଗୋରୀ ୱାଇଜ୍ ଟିକେ ରହିଛି, ମାନେ କ'ଣ ସେମାନଙ୍କୁ ଟିକେ ଆଗେ ଦେଖିବେ। ତ ସେଟା ବି ତୁମମାନଙ୍କର ଅଛି। 55 ର୍ୟାଙ୍କ ଭିତରେ ଯେଉଁମାନେ ଚାହୁଁଛ ସିୟୁଇଟି କରିବା ପାଇଁ ଶାନ୍ତିନିକେତନରେ, ତ ଅନଲାଇନ୍ ତୁମମାନେ ସବୁବେଳେ ଟିକେ ରୁହ ବା ମେଲ୍ ଟିକେ ଚେକ୍ କର, ଟିକେ ଆକ୍ଟିଭ୍ ରୁହ ଏଇ 2-3 ଦିନ। ତାପରେ ତୁମମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ଯାହା ବି ରହିବ ଆରାମସେ ଜାଣିପାରିବ। ଠିକ୍ ଅଛି, ଆଉ ଗୋଟେ କଥା, ଯେଉଁମାନେ ଏଇ 55 ର୍ୟାଙ୍କ ଭିତରେ ଅଛ ଆଉ ସେମାନଙ୍କର ସିପିଇଟି ବି ଭଲ ହେଇଛି, ତ ବର୍ତ୍ତମାନ ଯେଉଁ ଲିଙ୍କ୍ ଆସିବା ପୂର୍ବ ପର୍ଯ୍ୟନ୍ତ ଭାବିଦିଅ କି ତୁମେମାନେ କ'ଣ କରିବ, ସିପିଇଟି ନା ସିୟୁଇଟି। ଯେଉଁମାନଙ୍କର ଭଲ ହେଇଛି ଆଉ ଏଇ 55 ର୍ୟାଙ୍କ ଭିତରେ ଅଛ, ବହୁତ ଭଲ ହେଇଛି, ସିପିଇଟି ଭଲ ହେଇଛି, ସିୟୁଇଟି ଭଲ ହେଇଛି, ତ କ'ଣ କରିବ ଭାବିଦିଅ। କାହିଁକିନା ଆଡ଼ମିସନ୍ କଲା ପରେ ମାନେ ପୁଣି ଚେଞ୍ଜ ହେଇପାରିବ, କିନ୍ତୁ ସେ ପେମେଣ୍ଟ, ସେ ଯାହା ବି ସବୁ ଦୌଡ଼ା ଦୌଡ଼ି, ସେସବୁ ବହୁତ, ମାନେ ପେମେଣ୍ଟ ତ ରିଟର୍ଣ୍ଣ ହୁଏନି ପ୍ରାୟ ଗୋଟେ ଗୋଟେ ଜାଗାରେ। ଠିକ୍ ଅଛି, ତ ସେଇଟା କାହିଁକି ହଇରାଣ ପଡ଼ିବ? 8,000, 9,000, 1,000 ହେଲେ ବି ଆମମାନଙ୍କ ପାଇଁ ବହୁତ ମାନେ ବହୁତ ବଡ଼ ଆମାଉଣ୍ଟ, ସତ କଥା ଯେଉଁଟା। ତ ସେଇ 1,000 ଟଙ୍କା ବି, ଟଙ୍କାଟେ ବି ଆମେମାନେ କେତେ କଷ୍ଟରେ ଇନକମ୍ କରୁଛନ୍ତି। ତ ଭାବି ଚିନ୍ତିକି କର ପିଲାମାନେ, ସିୟୁଇଟି ହେଉ, ସିପିଇଟି ହେଉ, ତୁମମାନେ ଯେଉଁଟା ଯିଏ ମାନେ ଭଲ ଭଲ ଯଦି ତୁମମାନଙ୍କର ମାର୍କ ଅଛି, ଭଲ ର୍ୟାଙ୍କରେ ଅଛ, ସିପିଇଟିର ରେଜଲ୍ଟ ବାହାରିନି କିନ୍ତୁ ତୁମମାନଙ୍କର ଆନ୍ସର୍ କି ହିସାବରେ ତୁମମାନଙ୍କର ମାର୍କ ତୁମମାନେ ଜାଣିସାରିଥିବ। ଠିକ୍ ଅଛି, ତ ସେଇ ହିସାବରେ ତୁମମାନଙ୍କର କ'ଣ କରିବାର ଅଛି ବର୍ତ୍ତମାନଠୁ ଭାବିନିଅ। ଆଉ ଯଦି ସିୟୁଇଟି ବିଷୟରେ କିଛି ଜାଣିବାକୁ ଚାହୁଁଛ, ଏଥିରେ କମେଣ୍ଟ କର, ଯାହାଫଳରେ କି ତୁମମାନଙ୍କର କମେଣ୍ଟକୁ ଦେଖିକି ମୁଁ ତାର ଆନ୍ସର୍ ଗୁଡ଼ାକ ତୁମମାନଙ୍କୁ ଦେବି। ନହେଲେ ତୁମମାନେ ଟେଲିଗ୍ରାମରେ ଆମର ଯେଉଁମାନେ ସବୁ ଶାନ୍ତିନିକେତନରେ ପଢ଼ୁଛନ୍ତି ତାଙ୍କ ସହିତ କଣ୍ଟାକ୍ଟ କରିପାରିବ, ମେସେଜ୍ କରିବ କି ଶାନ୍ତିନିକେତନରେ କେଉଁ ଭାଇ ଆଉ ଭଉଣୀମାନେ ପଢ଼ୁଛନ୍ତି, ଟିକେ ହେଲ୍ପ କର, ସେମାନେ ହେଲ୍ପ କରିବେ। ଠିକ୍ ଅଛି ପିଲାମାନେ, ତ ଧନ୍ୟବାଦ ସମସ୍ତଙ୍କୁ।